ଆଉ ମାତ୍ର ଦିନକ ପରେ ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ସରୁଛି। ତେଣୁ ନୂଆବର୍ଷରୁ କିଏ ହେବେ ରାଜ୍ୟ ପୋଲିସ ମୁଖିଆ, ସାଧାରଣ ନିର୍ବାଚନ ଥିବାରୁ ଏହି ପଦରେ କିଏ ବସିବେ ତାହା ଅତି ଗୁରୁତ୍ୱପୂର୍ଣ୍ଣ। ନୂଆ ଡିଜିପି ଚୟନ ନେଇ ୟୁପିଏସସି ଏବଂ ସରକାରଙ୍କ ମଧ୍ୟରେ ଏଯାଏଁ ବୈଠକ ହୋଇନି। ତେଣୁ ଜଣଙ୍କୁ ଡିଜିପି ଇନଚାର୍ଜ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ବିଜୟ ଶର୍ମା ଏବଂ ସତ୍ୟଜିତ ମହାନ୍ତି ମଧ୍ୟ ଇନଚାର୍ଜ ଡିଜିପି ଭାବରେ କାମ କରିଛନ୍ତି। ତେବେ ଯଦି ବି ନୂଆ ଡିଜିପି ନିଯୁକ୍ତ କରାଯାଏ, ତେବେ ଦୌଡ଼ରେ ଆଗରେ ଅଛନ୍ତି 89 ବ୍ୟାଚ୍ ଆଇପିଏସ୍ ବି ରାଧିକା, ଅମୃତ ମୋହନ ପ୍ରସାଦ, 90 ବ୍ୟାଚ୍ର ଅରୁଣ ଷଡ଼ଙ୍ଗୀ, ୱାଇବି ଖୁରାନିଆ। ଏମାନଙ୍କ ମଧ୍ୟରୁ ରାଜ୍ୟ ସରକାର ଜଣଙ୍କୁ ଦାୟିତ୍ୱ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନୀ ବର୍ଷରେ ବଢ଼ିଲା ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟକାଳ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ 6 ମାସ ବଢ଼ାଇଛନ୍ତି ରାଜ୍ୟ ସରକାର। 2024 ଜୁନ୍ 30 ପର୍ଯ୍ୟନ୍ତ ପ୍ରଦୀପଙ୍କର କାର୍ଯ୍ୟକାଳ ବଢ଼ାଯାଇଛି। ଆସନ୍ତା 31 ତାରିଖ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ସରିବାର ଥିଲା। ତେବେ ଏଯାଏଁ ସରକାର କାହା ନାଁ ଘୋଷଣା କରିନଥିବାରୁ ବଢ଼ିଥିଲା କଳ୍ପନା ଜଳ୍ପନା। ଏବେ ଏହା ଉପରୁ ସସ୍ପେନ୍ସ ହଟାଇ ସରକାର ପ୍ରଦୀପଙ୍କର କାର୍ଯ୍ୟକାଳ ଆଉ 6 ମାସ ବଢ଼ାଇ ଦେଇଛନ୍ତି।